ବାଲିଗୁଡ଼ାରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ବସ୍। ବାଲିଗୁଡ଼ା ଥାନା ସାମ୍ବୁକିଆ ନିକଟରେ ବସ୍ ବ୍ରିଜ୍ ତଳକୁ ଖସିଛି। ତେବେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଥିବା ବେଳେ 20 ଆହତ ହୋଇଥିବା ସୂଚନା ମିଳିଛି। ତେବେ ଯେଭଳି ଭାବରେ ବାଲିଗୁଡ଼ାରେ ଅଘଟଣଟି ଘଟିଛି, ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ବସ୍ ଖସିଛି। ବାଲିଗୁଡ଼ା ଥାନା ସାମ୍ବୁକିଆ ନିକଟରେ ବସ୍ ଖସିଛି ବ୍ରିଜ୍ ତଳକୁ। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଥିବା ବେଳେ 20 ଜଣ ଆହତ ହୋଇଥିବା ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି। ତେବେ ଅଘଟଣ ଘଟିଛି ବାଲିଗୁଡ଼ାରେ, ବସ୍ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଛି। ଇଏ ହେଉଛି ତାର ଭିଜୁଆଲ, ଆପଣ ଦେଖିପାରୁଛନ୍ତି। ବାଲିଗୁଡ଼ା ଥାନା ସାମ୍ବୁକିଆ ନିକଟରେ ଇଏ ଘଟଣା ଘଟିଛି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ତେବେ 10 ଜଣ ଗୁରୁତର ହୋଇଥିବା ଯାହା ସୂଚନା ରହୁଛି। ତେବେ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ 20 ଜଣ ଆହତ ବି ହୋଇଛନ୍ତି। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଥିବା ଯାହା ସୂଚନା ରହୁଛି, 20 ଜଣ ଆହତ ହୋଇଥିବା ବି ସୂଚନା ରହୁଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଇଏ ବାଲିଗୁଡ଼ାରେ ଅଘଟଣ ଘଟିଛି। ବାଲିଗୁଡ଼ାରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ବସ୍ ଖସିଛି। ବାଲିଗୁଡ଼ା ଥାନା ସାମ୍ବୁକିଆ ନିକଟରେ ବ୍ରିଜ୍ ତଳକୁ ଖସିଛି ବସ୍ ଏବଂ ଏହି ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଥିବା ଯାହା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଗୋପୀନାଥ, ବିସ୍ତୃତ ଘଟଣାକ୍ରମ କ'ଣ ରହିଥିଲା ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଯୋଉ ବାଲିଗୁଡା ଥାନା ରହିଛି, ଶ୍ରାମ୍ବୁକିଆ ନିକଟରେ ଏକ ଯାତ୍ରୀବାହୀ ଘରୋଇ ବସ୍ ଯାହାକି ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସି ଯାଇଛି, ଯାହାକି ଗାଡିଟି ଓଲଟିବା ଫଳରେ ଘଟଣାସ୍ଥଳରେ 15ରୁ ଜଣ ଯୋଉ ଯାତ୍ରୀ ଆହତ ହୋଇଥିବା ବେଳେ ବର୍ତ୍ତମାନ ଯାହା ସୂଚନା ମିଳୁଛି 10ରୁ ଉର୍ଦ୍ଧ୍ୱ ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ଯୋଉ ଗୁରୁତରଙ୍କ ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଶିଶୁ ମଧ୍ୟ ରହିଥିବା ଯାହା ସୂଚନା ମିଳିଛି। ତେବେ ଦୀପ୍ତି, ସବୁଦିନ ଭଳି ଯୋଉ ଯାତ୍ରୀବାହୀ ଯୋଉ ଘରୋଇ ବସଟି ରହିଛି ଓମ୍ ଭବାନୀ, ଯାହାକି କୋଟଗଡ ଠାରୁ ଯୋଉ ବୁଡାଗୁଡା ଅଭିମୁଖେ ଯୋଉ ଯାତ୍ରା କରିଥିଲା, ତେବେ ବାଲିଗୁଡାରୁ ପାଖାପାଖି 3ଟା ଅଧେ ସମୟରେ ଛାଡିବା ସମୟରେ ଯୋଉ ଗନ୍ତବ୍ୟ ସ୍ଥଳ ରହିଥିଲା ଯୋଉ ବୁଡାଗୁଡାକୁ ଯାଉଥିବା ସମୟରେ ଯୋଉ ରୁତୁଙ୍ଗିଆ ପଞ୍ଚାୟତ ରହିଛି, ରୁତୁଙ୍ଗିଆ ପଞ୍ଚାୟତର 3 କିଲୋମିଟର ପୂର୍ବରୁ ଯୋଉ ଶ୍ରାମ୍ବକିଆ ଯୋଉ ବ୍ରିଜ ରହିଛି, ବ୍ରିଜ ନିକଟରେ ଭାରସାମ୍ୟ ହରାଇକି ତାହା ତଳକୁ ଖସିଯାଇଥିଲା। ଏବଂ ଯଦି ଦୀପ୍ତି କହିବା ତାହେଲେ ଯୋଉ ସ୍ଥାନୀୟ ଯୋଉ ଲୋକ ରହିଛନ୍ତି, ଘଟଣାଟି ଜାଣିଲା ପରେ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ଯୋଉ ରହିଛନ୍ତି ପାଖାପାଖି ବସରେ 40ରୁ ଉର୍ଦ୍ଧ୍ୱ ମଧ୍ୟ ଯାତ୍ରୀ ଯାହା ଯାଉଥିବା ସୂଚନା ମିଳିଥିଲା। ତେବେ ସମସ୍ତଙ୍କ ଯୋଉ ଗୁରୁତର ଆହତ କଥା କୁହନ୍ତୁ ଏବଂ ଆହତକୁ ବାଲିଗୁଡା ମେଡିକାଲକୁ ଯୋଉ ସ୍ଥାନୀୟ ବାସିନ୍ଦା ଟେମ୍ପୁ ସାହାଯ୍ୟରେ ସେମାନେ ପଠାଇଛନ୍ତି। ବର୍ତ୍ତମାନ ଯୋଉ ବାଲିଗୁଡା ମେଡିକାଲକୁ ସମସ୍ତ ଆହତ ଏବଂ ଗୁରୁତର ମାନଙ୍କୁ ମଧ୍ୟ ଅଣାଯାଇଛି ଏବଂ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ମଧ୍ୟ ଜାରି ରହିଛି। ତେବେ ବାଲିଗୁଡା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି, କିଭଳି କେଉଁ ପରିସ୍ଥିତିରେ ଯୋଉ ଘଟଣାଟି ଘଟିଲା ଏବଂ ଯୋଉ ବସ୍ ପଲଟିଲା ତାହାର ଫିଟନେସ୍ ଅଛି କିମ୍ବା ନାହିଁ, ଏନେଇ ମଧ୍ୟ।
ଓକେ ଗୋପୀନାଥ, ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ମୋଟ ଯାତ୍ରୀ ବସ୍ରେ କେତେ ଜଣ ଥିଲେ ଏବଂ ଡ୍ରାଇଭର, ହେଲ୍ପର ଏମାନଙ୍କୁ ପଚରାଉଚରା ବର୍ତ୍ତମାନ କରାଗଲାଣି କି? ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ଅଛି ଏବଂ ମୋଟ କେତେ ଯାତ୍ରୀ ସେ ବସ୍ରେ ରହିଥିଲେ, ଏନେଇ କିଛି ସୂଚନା ଆସିପାରୁଛି କି ଗୋପୀନାଥ?
ହଁ, ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହିବାକୁ ଗଲେ ଯୋଉ ଘରୋଇ ଯୋଉ ବସଟି ଯାଉଥିଲା 40ରୁ ଉର୍ଦ୍ଧ୍ୱ ପାଖାପାଖି 50 ଜଣ ଯାତ୍ରୀ ଯାଉଥିବା ଯାହା ସୂଚନା ବର୍ତ୍ତମାନ ମିଳୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ଯେହେତୁ ବାଲିଗୁଡା ମେଡିକାଲକୁ ଉପଖଣ୍ଡ ଯୋଉ ଚିକିତ୍ସାଳୟ ରହିଛି, ସମସ୍ତ ଗୁରୁତର ଆହତ କଥା କୁହନ୍ତୁ, ଆହତକୁ ମେଡିକାଲକୁ ଅଣାଯାଇଛି। ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ ପ୍ରାଥମିକତା ଦିଆଯାଉଛି ଏବଂ ସେମାନଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଚାଲିଛି। ତେବେ ଯୋଉ ପଚାରୁଥିଲେ ଯୋଉ ଡ୍ରାଇଭର କଥା କୁହନ୍ତୁ, ସେମାନେ ଘଟଣା ଘଟିଲା ପରେ ସେମାନେ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ 10ରୁ ଉର୍ଦ୍ଧ୍ୱ ଯୋଉ ଗୁରୁତର ହୋଇଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି ଏବଂ ଯୋଉ ଆହତ ମଧ୍ୟ ରହିଛନ୍ତି ସେମାନଙ୍କ ମଧ୍ୟ ଚିକିତ୍ସା ଜାରି ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଘାଟି ଅଞ୍ଚଳ ଯୋଉ ରହୁଛି, ଯାହା ସୂଚନା ମିଳୁଛି କି ବସଟି ଦ୍ରୁତଗାମୀ ଭାବେ ବସଟି ଯାଉଥିଲା ଏବଂ ଯାହାଫଳରେ ଯୋଉ ବ୍ରିଜ ନିକଟରେ ଭାରସାମ୍ୟ ହରାଇ ଯୋଉ ଖସି ପଡୁଥିଲା, ପାଖାପାଖି 15 ଫୁଟ ତଳକୁ ଖସିଥିଲା ଏବଂ ଗାଡିଟି ବାରମ୍ବାର ପଲଟିବା ଫଳରେ ଅଧିକ ଯାତ୍ରୀ ଯାହା ଗୁରୁତର ଆହତ ହେଇଛନ୍ତି ଦୀପ୍ତି।
ଓକେ ଗୋପୀନାଥ, ବର୍ତ୍ତମାନ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି, ଯେଉଁ ଘରୋଇ ବସ୍ଟି ରହିଥିଲା 50 ପାଖାପାଖି ଯାତ୍ରୀ ଏଠାରେ ଯାଉଥିଲେ ବସ୍ରେ ଏବଂ ଇଏ ବସ୍ଟି କେଉଁଠାରୁ କେଉଁଠିକୁ ଯାଉଥିଲା, ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହେଉଛି?
ହଁ, ଦେଖନ୍ତୁ ଦୀପ୍ତି, ଯୋଉ ବସଟି ଯୋଉ ରହିଛି ସେ ଯୋଉ କନ୍ଧମାଳ ଜିଲ୍ଲା ଯୋଉ ରହିଛି କୋଟଗଡରୁ ସେ ବୁଡାଗୁଡା ଅଭିମୁଖେ ଯାତ୍ରା କରୁଥିଲା ଏବଂ କୋଟଗଡରୁ ବସଟି ବାଲିଗୁଡାରେ ପହଞ୍ଚିଥିଲା ଏବଂ ବାଲିଗୁଡାରୁ ପାଖାପାଖି 3:30 ସମୟରୁ ଛାଡିଥିଲା ଏବଂ ଯୋଉ ଗନ୍ତବ୍ୟ ସ୍ଥଳ ରହିଛି ବୁଡାଗୁଡା ଯୋଉ ଗାଁକୁ ଯାଉଥିଲା। କିନ୍ତୁ ବୁଡାଗୁଡା ଗାଁରୁ ପାଖାପାଖି 12-13 କିଲୋମିଟର ପୂର୍ବରୁ ଯୋଉ ରହୁଛି ଶ୍ରାମ୍ଭୁକିଆ ଘାଟି, ସେଇ ଶ୍ରାମ୍ଭୁକିଆ ନିକଟରେ ବସଟି ଭାରସାମ୍ୟ ରହିଥିଲା ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଛନ୍ତି କି ବସଟି ଏତେ ବି ଦ୍ରୁତ ଗତିରେ ଯାଉନଥିଲା, କିନ୍ତୁ ଯୋଉ କହିବାକୁ ଗଲେ ଯୋଉ ବ୍ରିଜ ନିକଟରେ କିଛି ଖାଲ ଥିଲା, ଯାହାକି ଡ୍ରାଇଭର ଭାରସାମ୍ୟ ରଖିପାରିନଥିଲେ ଏବଂ ଭାରସାମ୍ୟ ରଖି ନ ପାରିବାରୁ ଯାହା ଯୋଉ 15 ଫୁଟରୁ ଉର୍ଦ୍ଧ୍ୱ ତଳକୁ ଖସି ଯାଇଥିଲା, ଦୀପ୍ତି।
ବିଲକୁଲ, ନିହାତି ଭାବରେ। ଏବଂ ବର୍ତ୍ତମାନ ପୋଲିସ ବି ପହଞ୍ଚି ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜାରି ରଖିଛନ୍ତି। ଇଏ ଡ୍ରାଇଭର ଜଣକ ଯିଏ ଥିଲେ, ତାଙ୍କର ଡ୍ରାଇଭିଂ ଏକ୍ସପିରିଏନ୍ସ କ'ଣ ରହିଥିଲା, ବସ୍ର ଫିଟନେସ୍ କଥା କୁହନ୍ତୁ, ପରମିଟ୍ କଥା କୁହନ୍ତୁ, ଏ ସମସ୍ତ ଦିଗ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।